ଆମେ ଚୌଧୁରୀ ପ୍ରାଥମିକ ବିଦ୍ୟାଳୟରେ ଅଛି, ବସ୍ତା ନିର୍ବାଚନ ମଣ୍ଡଳୀର। ପାଣି ଭିତରେ ଦେଇକି ଆମେ ଆସିଲେ, ଦେଖିଲେ ଏଠି 10 ଦିନ ଭିତରେ ଦୁଇଥର ପାଣି ଆସିଛି। ତେଣୁ ଏଇଠି ଜାଗାରେ ଲୋକଙ୍କର ବହୁତ କ୍ଷତି ହେଇଛି, ଯେଉଁଟା ଲୋକ ପରିବା ଚାଷ ବେଶୀ କ୍ଷତି ହେଇଛି ବୋଲି ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଇ ଜାଗାରେ 1000 ଲୋକଙ୍କ ପାଇଁକି ବ୍ୟବସ୍ଥା ଅଛି, ରନ୍ଧା ଖାଦ୍ୟ ବି ଦିଆହେଉଛି। ସାଧାରଣ ଲୋକ, ସରପଞ୍ଚ, ସମସ୍ତ ଲୋକମାନଙ୍କ ପାଖେ ପର୍ଯ୍ୟାପ୍ତ ପରିମାଣରେ ଆମେ ରିଲିଫର ଜିନିଷ ମହଜୁଦ ଅଛି, ତା ପାଇଁ କାହାର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ବାତ୍ୟା ବନ୍ୟା ପରେ ଆର ଫ୍ଲାଇଓଭର ବ୍ରିଜ୍ କଥା ଯେଉଁ ଲୋକମାନେ କହିଛନ୍ତି, ତା ଉପରେ ସରକାର ଧ୍ୟାନ ଦେବ। ସେଇ ପରିବା ଚାଷ ଯେଉଁ ପୁରା ବାଲିଆପାଳ ଅଞ୍ଚଳରେ ଯାଇଛି, ତା ପାଇଁକି ଆମେ ଏବେ ଯେଉଁ ରିଭ୍ୟୁ ବୈଠକ କରିବି, ତା ଉପରେ କଥା ହେବି ଏବଂ ଯେଉଁ ଯେଉଁଠି କ୍ଷତିପୂରଣ ହେବା ସହ ଯେମିତି ବନ୍ୟା ପରର ରିହାବିଲିଟେସନରେ ଲୋକଙ୍କର କିଛି ଅସୁବିଧା ନ ରହୁ, ତା ଉପରେ ବି ପ୍ରଶାସନ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛି।
ଚୌଧୁରୀ କୁଦ ପ୍ରାଇମେରୀ ସ୍କୁଲକୁ ଆସିଛନ୍ତି ଆମର ଓଡ଼ିଶାର ମାନ୍ୟବର ଡେପୁଟି CM Prabhati Parida ମହୋଦୟା। ଏ ଅଞ୍ଚଳର ଲୋକମାନେ 10 ଦିନ ଭିତରେ ଦୁଇ ଦୁଇ ଥର ବନ୍ୟା ପ୍ରଭାବିତ ହେଇଛନ୍ତି, ତାକୁ ସେ ଦେଖିକି ଗଲେ। ତାଙ୍କ ପାଖରେ ଆମେ ଆମ ଅଞ୍ଚଳବାସୀଙ୍କ ସହିତ, ମୋ ସମେତ ଆମେ ସମସ୍ତେ ତାଙ୍କୁ କହିଛୁ ଯେ ଏ ବନ୍ୟାର ସ୍ଥାୟୀ ପ୍ରତିକାର କରିବା ପାଇଁ ଚାଷୀମାନେ ଏଠି ମୁଣ୍ଡରେ ହାତ ଦେଇ ବସିଛନ୍ତି। ତଳି ସବୁ ନଷ୍ଟ ହେଇଛି, ଫସଲ ସବୁ ନଷ୍ଟ ହେଇଛି, ପରିବା ଚାଷ ନଷ୍ଟ ହେଇଛି, ନଳିତା ଚାଷ ନଷ୍ଟ ହେଇଛି। ସର୍ବୋପରି ଏଠି ଦୁଇ ଦୁଇଟା ଜୀବନ ମଧ୍ୟ ଯାଇଛି। ବସ୍ତା ବ୍ଲକରେ ମଧ୍ୟ ଜଳକା ନଦୀର ପ୍ରଭାବରେ ମଧ୍ୟ ଜଣେ ଲୋକର ଜୀବନ ଯାଇଛି। ତେଣୁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଏଠି ଏ ଚୌଧୁରୀ କୁଦ ପାଖରେ ଗୋଟେ ଉଚ୍ଚା ରାସ୍ତା କରି ପୋଲର ବ୍ୟବସ୍ଥା କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଦାବି ରଖିଲୁ। ତା ଛାଡ଼ିକି ନିବେଦନ କରିଲୁ ଯେ ବନ୍ୟା ବେଳେ ଡଙ୍ଗାର ଅସୁବିଧା, ତା ଛାଡ଼ିକି ଯେଉଁ ରିଲିଫ୍ ଦିଆହେଉଛି ତା'ର ମଧ୍ୟ ଘର ଅସୁବିଧା ହେଉଛି, ସେ ବାବଦରେ ବିହିତ ପ୍ରତିକାର କରିବା ପାଇଁ ଆମେ ସମସ୍ତେ ଦାବି ରଖିଛୁ। ଧନ୍ୟବାଦ।